ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ପଖାଳ ଚାଲ ଖାଇବା। ଭଜା ହେଇଛି, ଆଳୁ ଚିପ୍ସ, କଲରା ଚିପ୍ସ ଆଉ ବାଇଗଣ ଭର୍ତ୍ତା। ଆଉ ପାଗ ଟିକେ କରିବା, ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆମ୍ବୁଲ ରସୁଣ ଟିକେ। କାହାକୁ ଏଇ ବର୍ଷା ପାଗରେ ପଖାଳ ଭାତ ଖାଇବା ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ ପଖାଳ ଭାତ। ଆଉ ରସୁଣଟା ମେନ୍ଥିଦେବା। ଏ ପାଗରେ କାହାକୁ ଭଲ ଲାଗେ ଏମିତି ଆମ୍ବୁଲ ହକା ମେନ୍ଥିକି ପଖାଳ ଭାତ ଖାଇବାକୁ? ପିଆଜଟା ବି ବଢ଼ିଆ ସେ ମେନ୍ଥିଦେବା, ଭଲ ଲାଗେ ଖାଇବାକୁ। ଆଉ କାହାକୁ କଲରା ଚିପ୍ସ ଭଲ ଲାଗେ, କମେଣ୍ଟ କରିବେ। ବାଇଗଣ ପୋଡ଼ିକି ଭର୍ତ୍ତା କରାହେଇଛି। ମୁଁ ଖାଇ ବସିଛି ନା ଆଡ଼େ। ଚାଲ ଏବେ ଖାଇବା, ଟେଷ୍ଟ କରି କହିବା କେମିତି ହେଇଛି। ବଢ଼ିଆ ଲାଗୁଛି ଖାଇବାଟା, ମନ ଶାନ୍ତି ପୁରାପୁରି ପଖାଳ ଖାଇଦେଲେ। ଦେଖନ୍ତୁ କି ବର୍ଷା ହେଉଛି। ଏ ବର୍ଷା ପାଗରେ ପଖାଳ ଭାତ ବହୁତ ମଜା ଲାଗେ ଖାଇବାକୁ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ସେ 11ଟା 12ଟା ବେଳେ ବର୍ଷା ହେଉଛି। ଦେଖନ୍ତୁ କେମିତି ସାଙ୍ଗମାନେ। ଆମ ଆଡ଼େ ତ ବର୍ଷା ହେଉଛି, ଆପଣଙ୍କ ଆଡ଼େ ବର୍ଷା ହେଉଛି?